ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲୀପ ଆଜାଦ ମାଲିକେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପାଠକ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ଜାଣିଲେ ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ସ୍ୱରବର୍ଣ୍ଣର ବର୍ଣ୍ଣଗୁଡ଼ିକର ପରିଚୟ ଓ ତା'ର ଲେଖିବା ଶୈଳୀ। ଆଜି ଆସନ୍ତୁ ଜାଣିବା ଆମର ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣଗୁଡ଼ିକର ପରିଚୟ ଓ ତା'ର ଲେଖିବା ଶୈଳୀ। ତ ମୁଁ ବର୍ଣ୍ଣଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ କହିଥିଲି, ଗୋଟିଏ ହେଉଛି ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଆସନ୍ତୁ ଜାଣିବା ଆଜି ଆମେ ବର୍ଗୀୟ ବ୍ୟଞ୍ଜନର ଲେଖିବା ଶୈଳୀ ବା ବର୍ଗୀୟ ବ୍ୟଞ୍ଜନରେ ଥିବା କ ବର୍ଗର ବର୍ଣ୍ଣଗୁଡ଼ିକର ଲେଖିବା ଶୈଳୀ। ତ କ ବର୍ଗରେ ଆମର ପ୍ରଥମ ବର୍ଣ୍ଣ ହେଉଛି କ। ତ କ ବର୍ଣ୍ଣର ଆକୃତିଟି ହେଉଛି ଆମର ଏଇ ପ୍ରକାରର। ତ ଏଇଥିରେ ଆମର ଗୋଟିଏ ସର୍କଲ ୟୁଜ୍ ହେଇଛି, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ ହେଇଛି, ଗୋଟେ ଅପର କର୍ଭ ୟୁଜ୍ ହେଇଛି, ପୁଣି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ ହେଇଛି, ଗୋଟେ ଅପର କର୍ଭ ୟୁଜ୍ ହେଇଛି। ଆକୁ ଯଦି ଆମେ ଖୋଲିକି ଦେଖିବା ଆମେ କ'ଣ କ'ଣ ଟୁଲ୍ସ ୟୁଜ୍ କରୁଛନ୍ତି, ତ ଆମେ ଗୋଟେ ସର୍କଲ ୟୁଜ୍ କରୁଛନ୍ତି, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରୁଛନ୍ତି, ଗୋଟେ ଅପର କର୍ଭ ୟୁଜ୍ କରୁଛନ୍ତି, ପୁଣି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରୁଛନ୍ତି, ଆଉ ଗୋଟେ ଅପର କର୍ଭ ୟୁଜ୍ କରୁଛନ୍ତି। ତ ଆମ ଟୁଲ୍ସ ଗୁଡ଼ାକୁ ଦେଖିଲେ ଆମେ ଫାଷ୍ଟ ଗୋଟେ ସର୍କଲ ୟୁଜ୍ କରୁଛନ୍ତି, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରୁଛନ୍ତି, ଗୋଟେ ଅପର କର୍ଭ ୟୁଜ୍ କରୁଛନ୍ତି, ପୁଣି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରୁଛନ୍ତି, ପୁଣି ଗୋଟେ ଅପର କର୍ଭ ୟୁଜ୍ କରୁଛନ୍ତି। ଏଇ କକୁ ଯଦି ଯୋଡ଼ିକି ବା ତା ଲେଖିବା ଶୈଳୀ ଜାଣିବା, ତ ଆମେ ଫାଷ୍ଟ ଗୋଟେ ସର୍କଲ ଦେବା, ଷ୍ଟାଣ୍ଡିଂ ଲାଇନ୍ ଦେବା, ଅପର କର୍ଭ ଦେବା, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା, ଏଇଠି ଗୋଟେ ଅପର କର୍ଭ ଦେବା। ମୁଁ ଆଉ ଥରେ ତା ଲେଖିବା ଶୈଳୀ କହିଦେଉଛି। ଫାଷ୍ଟ ସର୍କଲ ଦେବା, ଷ୍ଟାଣ୍ଡିଂ ଲାଇନ୍ ଦେବା, ଅପର କର୍ଭ ଦେବା, ଷ୍ଟାଣ୍ଡିଂ ଲାଇନ୍ ଦେବା, ଏଇଠୁ ଗୋଟିଏ ଅପର କର୍ଭ ଦେବା। ତ ଏଇ କ ବର୍ଣ୍ଣକୁ ନେଇକି ଚାଲନ୍ତୁ ଆମେ ଜାଣିବା କେତେ ଗୁଡ଼ିଏ ଶବ୍ଦ। ତ ଏ କ ବର୍ଣ୍ଣକୁ ନେଇକି ଗୋଟିଏ ଶବ୍ଦ ହେଉଛି କଲମ। ତ କଲମରେ ଆମର ଅପର କର୍ଭ ଦେଇ କ ଲ ମ, ଇଏ ହେଉଛି ଆମର କଲମ। କଲମ ମାନେ ପେନ୍, ଆପଣମାନେ ଜାଣିଛନ୍ତି, ଯେଉଁଥିରେ ଆମେ ଲେଖୁଛୁ ତାକୁ ଓଡ଼ିଆରେ ଆମେ କଲମ କହିଥାଉ। ଆଉ ଗୋଟିଏ ଶବ୍ଦ ଚାଲନ୍ତୁ ଜାଣିବା, କଳସ। କ ଳ ସ, କଳସ ମାନେ ଆପଣମାନେ ଜାଣିଛନ୍ତି ମାଟିର ଗୋଟେ ପଟ୍, ଯେଉଁ ପୂଜା ପର୍ବାଣୀ ହେଲେ ଆମେ କଳସ ବସାଉ, ତାକୁ ଆମେ କଳସ କହିଥାଉ। ଏଇ ଯେଉଁ ଦେଖୁଛନ୍ତି କଲମ ଆଉ କଳସ ଶବ୍ଦ, ଏଇଥିରେ ଦେଖନ୍ତୁ ଆମେ ପ୍ରଥମେ କର ବ୍ୟବହାର କରି ଶବ୍ଦ ଗଠନ କରିଛେ। ସେମିତି ଏଇ କଳସରେ ଆମେ ପ୍ରଥମରେ କର ବ୍ୟବହାର କରି ଆମେ ଶବ୍ଦ ଗଠନ କରିଛେ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି ଏ କ ଲେଖିବାର ଶୈଳୀ। ଫାଷ୍ଟ ଆମେ ଗୋଟେ ସର୍କଲ ଦେବା, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା, ଗୋଟେ ଅପର କର୍ଭ ଦେବା, ପୁଣି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇ ଏଇଠି ଅପର କର୍ଭ ଦେଇ ଏଇଠି ସରେଇଦେବା। ଇଏ ହେଉଛି ଆମର କ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର କ ବର୍ଣ୍ଣର ଲେଖିବା ଶୈଳୀ। ଚାଲନ୍ତୁ ଜାଣିବା ପାଠକ ବନ୍ଧୁ, ଆମ କ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ଦ୍ୱିତୀୟ ବର୍ଣ୍ଣ ଖର ଲେଖିବା ଶୈଳୀ ଓ ତାର ପରିଚୟ। ତ ଆମର ଖ ବର୍ଣ୍ଣର ଆକୃତିଟି ହେଉଛି ଏଇ ପ୍ରକାରର। ଇଏ ହେଉଛି ଆମର ଖ ବର୍ଣ୍ଣ। ଏଠି ଆମେ ଗୋଟେ ସର୍କଲ ୟୁଜ୍ କରୁଛନ୍ତି, ଗୋଟେ ଲେଫ୍ଟ କର୍ଭ ୟୁଜ୍ କରୁଛନ୍ତି, ଗୋଟେ ଡାଉନ୍ କର୍ଭ ୟୁଜ୍ କରୁଛନ୍ତି, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଆମେ ୟୁଜ୍ କରିଛନ୍ତି। ତାକୁ ଯଦି ଆମେ ଖୋଲିକି ଦେଖିବା, ଆମେ ଗୋଟେ ସର୍କଲ ୟୁଜ୍ କଲେ, ଗୋଟେ ଲେଫ୍ଟ କର୍ଭ ୟୁଜ୍ କଲେ, ଗୋଟେ ଡାଉନ୍ କର୍ଭ ୟୁଜ୍ କଲେ, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରିଛନ୍ତି। ଆମେ ଏଇ ଯେଉଁ ଟୁଲ୍ସ ମଧ୍ୟରୁ ଦେଖିବା କ'ଣ କ'ଣ ଟୁଲ୍ସ ୟୁଜ୍ କରିଛନ୍ତି। ଗୋଟେ ସର୍କଲ ୟୁଜ୍ କରିଛନ୍ତି, ଗୋଟେ ଲେଫ୍ଟ କର୍ଭ ୟୁଜ୍ କରିଛନ୍ତି, ଗୋଟେ ଡାଉନ୍ କର୍ଭ ୟୁଜ୍ କରିଛନ୍ତି, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଆମେ ୟୁଜ୍ କରିଛନ୍ତି। ଆକୁ ଯଦି ଆମେ ମିଶାଇ ଦେବା ବା ତାର ଲେଖିବା ଶୈଳୀ ଜାଣିବା, ଆମେ ଫାଷ୍ଟ ସର୍କଲ ଦେଇଦେବା, ତାପରେ ଗୋଟିଏ ଲେଫ୍ଟ କର୍ଭ ଦେଇ ଏଇଠି ଛାଡ଼ିଦେବା, ପୁଣି ଗୋଟିଏ ଡାଉନ୍ କର୍ଭ ଦେବା, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା। ଇଏ ହେଉଛି ଆମର ଖ। ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ ଖ ଲେଖିବା ଶୈଳୀ। ଫାଷ୍ଟ ଗୋଟେ ସର୍କଲ ଦେଇଦେବା, ଗୋଟେ ଲେଫ୍ଟ କର୍ଭ ଦେଇଦେବା, ଗୋଟେ ଡାଉନ୍ କର୍ଭ ଦେଇଦେବା, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଦେବା। ତ ଏଇ ଖ ବର୍ଣ୍ଣକୁ ନେଇକି ଚାଲନ୍ତୁ ଜାଣିବା ଆମେ କେତେ ଗୁଡ଼ିଏ ଶବ୍ଦ। ଖ ବର୍ଣ୍ଣକୁ ନେଇକି ଆମର ଶବ୍ଦ ହେଉଛି ଖଟ। ଖ ଟ, ଖଟ ଆପଣମାନେ ଜାଣିଛନ୍ତି ବେଡ୍, ଯାହା ଉପରେ ଆମେ ଶୋଉଛେ ତାକୁ ଆମେ ଓଡ଼ିଆରେ ଖଟ କହିଥାଉ। ଆଉ ଗୋଟିଏ ଚାଲନ୍ତୁ ଜାଣିବା ଖତ। ଖ ତ, ଖତ ମାନେ ଆପଣ ଜାଣିଛନ୍ତି ଫର୍ଟିଲାଇଜର ଇଂଲିଶରେ କୁହନ୍ତି, ବା ଗୋବର ଖତ। ଜମିବାଡ଼ିରେ ଚାଷ କଲାବେଳେ ଆମେ ଖତ ଦେଇଥାଉ ଭଲ ଗଛପତ୍ର ହେବ ବୋଲି, ସେୟାକୁ ଆମେ ଖତ କହିଥାଉ। ଏଇଠି ଦେଖନ୍ତୁ, ଏଇ ଯେଉଁ ଶବ୍ଦ ରହିଲା ଖଟ ଆଉ ଖତ, ଏଇଠି ଦେଖନ୍ତୁ ଆମେ ଖ ବର୍ଣ୍ଣକୁ ନେଇକି ଶବ୍ଦ ଗଠନ କରୁଛେ। ଏଇଠି ମଧ୍ୟ ସେଇଭଳିଆ ଖତରେ ଖକୁ ପ୍ରଥମରୁ ନେଇକି ଆମେ ଶବ୍ଦ ଗଠନ କରୁଛେ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି ଖ ବର୍ଣ୍ଣଟିର ଲେଖିବା ଶୈଳୀ। ଫାଷ୍ଟ ଗୋଟେ ସର୍କଲ୍ ଦେଇଦେବା, ଲେଫ୍ଟ କର୍ଭ ଦେଇଦେବା, ଡାଉନ୍ କର୍ଭ ଦେଇ ଛାଡ଼ିଦେବା, ଆଉ ଥରେ ଗୋଟେ ଷ୍ଟାଣ୍ଡିଂ ଲାଇନ୍ଟି ଆମେ ଦେଇଦେବା। ଇଏ ହେଉଛି ଆମ ଖ ବର୍ଣ୍ଣର ଲେଖିବା ଶୈଳୀ। ଚାଲନ୍ତୁ ଜାଣିବା ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର କ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ତୃତୀୟ ବର୍ଣ୍ଣ ଗ, ତାର ଲେଖିବା ଶୈଳୀ ଓ ତାର ବର୍ଣ୍ଣ ପରିଚୟ। ତ ଗ ବର୍ଣ୍ଣଟିର ଆମର ଆକୃତି ହେଉଛି ଏଇ ପ୍ରକାର। ତ ଏଇଟା ଆମେ ଲେଖିବାକୁ ହେଲେ ଆମେ ଏଇଥିରେ ବ୍ୟବହାର କରିଛନ୍ତି ଗୋଟେ ସର୍କଲ୍, ଗୋଟେ ଅପର କର୍ଭ ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍, ତିନୋଟି ଜିନିଷ ଆମେ ବ୍ୟବହାର କରିଛନ୍ତି। ତାକୁ ଯଦି ଆମେ ଖୋଲିକି ଦେଖିବା, ଗୋଟେ ସର୍କଲ୍, ଗୋଟେ ଅପର କର୍ଭ ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଆମର ଯେଉଁ ଟୁଲ୍ସ ଗୁଡ଼ିକ ଭିତରୁ ଦେଖିବା ଆମେ କ'ଣ କ'ଣ ବ୍ୟବହାର କରିଛନ୍ତି, ଗୋଟେ ସର୍କଲ୍ ଆଉ ଗୋଟେ ଅପର କର୍ଭ ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଆକୁ ଯଦି ଆମେ ମିଶେଇକି ଲେଖିବା ତ ଆମର ଗ ଫାଷ୍ଟ ଆମେ ସର୍କଲ୍ ଦେଇଦେବା, ଏଇଠୁ ଆମେ ଡାଇରେକ୍ଟ ନେବା ଏଇଠି ଅପର କର୍ଭ ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଏପର୍ଯ୍ୟନ୍ତ ନେଇକି ଏଇଠି ଆମେ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା। ମୁଁ ଆଉ ଥରେ ଲେଖି ଦେଖେଇ ଦେଉଛି। ଫାଷ୍ଟ ଆମେ ଗୋଟେ ସର୍କଲ୍ ଦେଇଦେବା, ଏଇଠୁ ଗୋଟେ ଅପର କର୍ଭ ଦେଇଦେବା ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଦେବା। ଆଉ ଥରେ ଦେଖନ୍ତୁ ଆପଣମାନେ, circle, upper curve, standing line. ଇଏ ହେଉଛି ଆମର ଗର ଲେଖିବା ଶୈଳୀ। ତ ଏଇ ଗ ବର୍ଣ୍ଣକୁ ନେଇକି ଚାଲନ୍ତୁ ଜାଣିବା ଆମେ କେତେ ଗୁଡ଼ିଏ ଶବ୍ଦ। ଏଇ ଗ ବର୍ଣ୍ଣକୁ ନେଇକି ଆମର ପ୍ରଥମ ଶବ୍ଦ ହେଉଛି ଗଛ। ଗ ଛ, ଗଛ। ଗଛ ଯାହାକୁ ଆମେ ଇଂଲିଶରେ କହୁ ଟ୍ରି। ଟ୍ରି ହେଉଛି ଆମେ ଓଡ଼ିଆରେ ତାକୁ ଗଛ ବୋଲି କହିଥାଉ। ଆଉ ଗୋଟିଏ ଶବ୍ଦ ଚାଲନ୍ତୁ ଜାଣିବା, ଗଧ। ଗ ଧ, ଗଧ ହେଉଛି ଆପଣମାନେ ଜାଣିଥିବେ ଇଂଲିଶରେ ଡଙ୍କି କହୁଛୁ ଆମେ, ବହୁତ ପିଲାଙ୍କୁ ବି ଗାଳି କରୁ ଗଧ ବୋଲି, ଏଇ ହେଉଛି ସେଇ ଗଧ। ଏଇ ଯେଉଁ ଦୁଇଟି ଶବ୍ଦ ଆପଣମାନେ ଦେଖିଲେ, ଏଇଥିରେ ହେଉଛି ଗଛ ଆଉ ଗଧରେ ଦେଖନ୍ତୁ ପ୍ରଥମରେ ଆମେ ଗ ବର୍ଣ୍ଣକୁ ନେଇକି ଶବ୍ଦ ଗଠନ କରିଛେ, ଏଇଠି ମଧ୍ୟ ଆମେ ଗ ବର୍ଗକୁ ନେଇକି ଶବ୍ଦ ଗଠନ କରିଛେ। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି ଗ ବର୍ଗଟିର ମାନେ ଗ ବର୍ଣ୍ଣଟିର ଲେଖିବା ଶୈଳୀ। ଫାଷ୍ଟ ଗୋଟେ ସର୍କଲ୍ ଦେବା, ଆଉ ଗୋଟେ ଅପର କର୍ଭ ଦେବା, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା। ଫାଷ୍ଟ ସର୍କଲ୍ ଦେଇକି ଅପର କର୍ଭ ଦେବା, ଏଇଠି ଛାଡ଼ିଦେବା, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା। ଇଏ ହେଉଛି ଆମ ଗ ବର୍ଣ୍ଣର ଲେଖିବା ଶୈଳୀ। ଚାଲନ୍ତୁ ଜାଣିବା ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର କ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ଚତୁର୍ଥ ବର୍ଣ୍ଣ ଯାହାକୁ କୁହନ୍ତି ଘ, ସେଇ ଘର ବର୍ଣ୍ଣ ପରିଚୟ ଓ ତାର ଲେଖିବା ଶୈଳୀ ଆସନ୍ତୁ ଜାଣିବା। ତ ଆମର ଘଟିର ଆକୃତି ହେଉଛି ଏଇ ପ୍ରକାରର। ଇଏ ହେଉଛି ଆମର ଘ। ଏଇଥିରେ ଆମେ କ'ଣ କ'ଣ ବ୍ୟବହାର କରିଛନ୍ତି? ଦୁଇଟି ଡାଉନ୍ କର୍ଭ ବ୍ୟବହାର କରିଛନ୍ତି, ଗୋଟେ ଅପର କର୍ଭ ବ୍ୟବହାର କରିଛନ୍ତି ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ବ୍ୟବହାର କରିଛନ୍ତି। ଆକୁ ଯଦି ଆମେ ଖୋଲିକି ଦେଖିବା, ଆମେ ଦୁଇଟି ଡାଉନ୍ କର୍ଭ, ଗୋଟେ ଅପର କର୍ଭ ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଆମେ ବ୍ୟବହାର କରିଛନ୍ତି। ଆକୁ ଯଦି ଆମେ ମିଶାଇ ଦେବା ବା ତା ଲେଖିବା ଶୈଳୀ ଜାଣିବା, ତ ଆମେ ତାର ଫାଷ୍ଟ ଆମେ ଦୁଇଟି ଡାଉନ୍ କର୍ଭ ଦେବା, ଗୋଟେ ଅପର କର୍ଭ ଦେବା ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା। ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ ତାର ଲେଖିବା ଶୈଳୀ। First down curve, second down curve, ଗୋଟେ ଅପର କର୍ଭ ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଆଉ ଥରେ ଭଲ ଭାବରେ ଦେଖନ୍ତୁ, ଫାଷ୍ଟ ଗୋଟେ ଡାଉନ୍ କର୍ଭ, ଆଉ ଗୋଟେ ଡାଉନ୍ କର୍ଭ, ଗୋଟେ ଅପର କର୍ଭ ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଏଇଥିରେ ଦେଖନ୍ତୁ ଆମେ କ'ଣ କ'ଣ ଟୁଲ୍ସ ୟୁଜ୍ କରିଛନ୍ତି, ଦୁଇଟି ଡାଉନ୍ କର୍ଭ, ଗୋଟେ ଅପର କର୍ଭ ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍। ତ ଏଇ ଘ ବର୍ଣ୍ଣକୁ ନେଇକି ଚାଲନ୍ତୁ ଆମେ ଜାଣିବା କେତେ ଗୁଡ଼ିଏ ଶବ୍ଦ। ଏଇ ଘ ବର୍ଣ୍ଣକୁ ନେଇ ଗୋଟିଏ ଶବ୍ଦ ହେଉଛି ଘର। ଘ ର, ଘର ମାନେ ଜାଣିଛନ୍ତି ଆମ ଇଂଲିଶରେ ଯାହାକୁ କହୁଛୁ ହାଉସ୍, ବା ଆମେ ଘରେ ରହୁ, ଘରୁ ଯାଉ, ଘର ମାନେ ହେଉଛି ଆମେ ଯେଉଁଠି ରହୁ ତାକୁ କୁହାଯାଏ ଘର। ଆଉ ଗୋଟେ ଚାଲନ୍ତୁ ଶବ୍ଦ ଜାଣିବା, ଘନ। ଘ ନ, ଘନ ମାନେ ଡେନ୍ସ ବା ଡେନ୍ସିଟି, ମାନେ ଅଧିକା ବହଳତ୍ୱକୁ ଆମେ ଘନ କହିଥାଉ। ଯେମିତି ଘନ ଘନ କୁହୁଡ଼ି, କ୍ଷୀରିଟା ମାନେ ବହଳିଆ, ଯେଉଁ ବହଳିଆ ଜିନିଷଟାକୁ ଆମେ ଘନ ବୋଲି କହିଥାଉ। ଏଇ ଯେଉଁ ଘର ଆଉ ଘନ ରହିଲା, ଏଇଥିରେ ଆମେ ପ୍ରଥମରେ ଘର ବ୍ୟବହାର କରି ଶବ୍ଦ ଗଠନ କରିଛେ। ଏଇଠି ମଧ୍ୟ ଦେଖନ୍ତୁ ଆମେ ଏଇଠି ପ୍ରଥମରେ ଘର ବ୍ୟବହାର କରିକି ଆମେ ଶବ୍ଦ ଗଠନ କରିଛେ। ତ ଆଉଥରେ ଚାଲନ୍ତୁ ଜାଣିବା ଆମେ ଘ ଲେଖିବାର ମାନେ ଶୈଳୀଟା। ଘ ଲେଖିବା ଶୈଳୀ ହେଉଛି ଏଇଠୁ ଡାଉନ୍ କର୍ଭ ଦୁଇଟି ଦେବା, ଗୋଟେ ଅପର କର୍ଭ ଦେବା ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଇଏ ହେଉଛି ଆମର ଘ ଲେଖିବାର ଶୈଳୀ। ପାଠକବନ୍ଧୁ, ଚାଲନ୍ତୁ ଜାଣିବା ଆମ।
ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର କ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ଅନ୍ତିମ ଅକ୍ଷର ବା ଶେଷ ବର୍ଣ୍ଣ, ଯାହାକୁ ଆମେ କହୁ ୱ, ଏହାକୁ ଆମେ ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କହିଥାଉ। ଏଇ ୱ ବର୍ଣ୍ଣର ଆକୃତି ଚାଲନ୍ତୁ ଦେଖିବା। ଆମ ଏଇ ୱ ବର୍ଣ୍ଣର ଆକୃତି ହେଉଛି ଏଇ ପ୍ରକାରର। ମୁଁ ଆଉଥରେ ଦେଖେଇ ଦେଉଛି। ଆମେ ଫାଷ୍ଟ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରୁଛେ, ଗୋଟେ ଡାଉନ୍ କର୍ଭ ୟୁଜ୍ କରୁଛେ, ଗୋଟେ ଅପର କର୍ଭ ୟୁଜ୍ କରୁଛେ, ପୁଣି ଗୋଟେ ସର୍କଲ୍ ୟୁଜ୍ କରୁଛେ। ଆମ ୱ ବର୍ଣ୍ଣଟି ହେଉଛି ଦେଖିବାକୁ ଏଇ ପ୍ରକାରର। ଆକୁ ଯଦି ଆମେ ଖୋଲିକି ଦେଖିବା, ଆମେ ଫାଷ୍ଟ ଗୋଟେ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରୁଛନ୍ତି, ଗୋଟେ ଡାଉନ୍ କର୍ଭ ୟୁଜ୍ କରୁଛନ୍ତି, ପୁଣି ଗୋଟେ ଅପର କର୍ଭ ୟୁଜ୍ କରୁଛନ୍ତି, ଆଉ ଗୋଟେ ସର୍କଲ୍ ୟୁଜ୍ କରୁଛନ୍ତି। ଏଇଥିରେ ଆମେ କ'ଣ କ'ଣ ଟୁଲ୍ସ ବ୍ୟବହାର କରୁଛୁ ଚାଲନ୍ତୁ ଜାଣିବା। ଆମେ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରୁଛନ୍ତି, ଗୋଟେ ଡାଉନ୍ କର୍ଭ ୟୁଜ୍ କରୁଛନ୍ତି, ଗୋଟେ ଅପର କର୍ଭ ୟୁଜ୍ କରୁଛନ୍ତି, ଆଉ ଗୋଟେ ସର୍କଲ୍ ୟୁଜ୍ କରୁଛନ୍ତି। ଚାଲନ୍ତୁ ଜାଣିବା ୟାର ଲେଖିବା ଶୈଳୀ। ଏହାକୁ ଆମେ ଫାଷ୍ଟ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଦେଇ ଦେଉଛେ, ତାପରେ ଏଇଠୁ ଆରମ୍ଭ କରି ଗୋଟେ ଡାଉନ୍ କର୍ଭ, ପୁଣି ଗୋଟେ ଅପର କର୍ଭ, ଆଉ ଗୋଟେ ସର୍କଲ୍ ଦେଇ ଏଇଠି ସାଇଡ଼୍ ଦେଉଛେ। ମୁଁ ଆଉ ଥରେ କହିଦେଉଛି ଦେଖନ୍ତୁ, ଫାଷ୍ଟ ଆମେ ସ୍ଲାଣ୍ଟିଂ ଲାଇନ୍ ଦେଇ ଦେଉଛେ, ଗୋଟେ ଡାଉନ୍ କର୍ଭ ଦେଇ ଦେଉଛେ, ପୁଣି ଗୋଟେ ଅପର କର୍ଭ ଦେଇ ସର୍କଲ୍ ଦେଇ ଏଇଠି ସାରି ଦେଉଛେ। ଏଇ ୱ ବର୍ଣ୍ଣକୁ ନେଇକି କୌଣସି ଶବ୍ଦ ନାହିଁ, କାହିଁକି ନା ଏହାର ଏକକ ବର୍ଣ୍ଣ ନାହିଁ। ଏଇ ୱ ବର୍ଣ୍ଣ ଅନ୍ୟ ଆମର ଯେଉଁ ବର୍ଣ୍ଣ ଗୁଡ଼ିକ ରହିଲେ ତାର ସହାୟତା ବା ତା ସାହାଯ୍ୟକୁ ନେଇ ଶବ୍ଦ ଗଠନ କରିଥାଏ। ଏ କେମିତି ଏହାର ସହାୟତା ନିଏ ଓ କେମିତି ତାର ସାହାଯ୍ୟ ନେଇକି ଶବ୍ଦ ଗଠନ କରେ, ତାହା ଆମେ ଆଗାମୀ ଆସୁଥିବା ଭିଡ଼ିଓରେ ଆମେ ସହଜ ଓ ସରଳ ଭାବରେ ଜାଣିପାରିବା। ପାଠକ ବନ୍ଧୁ, ଆମେ ଆପଣମାନଙ୍କୁ ପ୍ରତ୍ୟେକ ଏପିସୋଡ଼ର ଶେଷରେ କହୁଛୁ କି ଆପଣମାନଙ୍କ ମନରେ ଯଦି କୌଣସି ଦ୍ୱିଧା ବା କୌଣସି ଫିଡ଼ବ୍ୟାକ୍ ବା କୌଣସି ସଜେସନ୍ ଥାଏ, ତାହା ଆପଣ ଆମକୁ ଆମ ଚ୍ୟାନେଲରେ ଥିବା କମେଣ୍ଟ ବକ୍ସକୁ ଯାଇ ଟାଇପ୍ କରନ୍ତୁ କିମ୍ବା ଆମ ହ୍ୱାଟ୍ସଆପ୍ ନମ୍ବରରେ ଟାଇପ୍ କରି ଜଣାନ୍ତୁ, କିମ୍ବା ଆମକୁ କଲ୍ ମାଧ୍ୟମରେ କିଛି ନୂଆ ନୂଆ ଆଇଡ଼ିଆ ଯଦି ଆପଣମାନଙ୍କ ମନରେ ଅଛି ତାହେଲେ ଦିଅନ୍ତୁ। ତାପରେ ଆମେ ନିହାତି କାମ କରିବାକୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ। ୟା ଉପରେ କାମ କରି ଆମ ପାଠକ ବନ୍ଧୁମାନଙ୍କୁ କେମିତି ଭିଡ଼ିଓ ଗୁଡ଼ିକ ସହଜ ଓ ସରଳ ହୋଇପାରିବ ତାହା ଉପରେ ଆମେ ନିଶ୍ଚୟ କାମ କରିବୁ। ପାଠକ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ଜାଣିଲେ ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର କ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣଗୁଡ଼ିକର ପରିଚୟ ଓ ତା'ର ଲେଖିବା ଶୈଳୀ। ତ ଆଉଥରେ ଆସନ୍ତୁ ଦେଖିବା ଆମ କ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣଗୁଡ଼ିକର ଲେଖିବା ଶୈଳୀ। ଆମେ କ ବର୍ଣ୍ଣଟି ଲେଖିଲା ବେଳେ ଫାଷ୍ଟ ଆମେ ସର୍କଲ୍ ଦେଉଛେ, ପୁଣି ଷ୍ଟାଣ୍ଡିଂ ଲାଇନ୍ ଦେଉଛେ, ଅପର କର୍ଭ ଦେଉଛେ, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଉଛେ, ଆଉ ଗୋଟେ ଅପର କର୍ଭ ଦେଇ ଆମେ କ ବର୍ଣ୍ଣଟିକୁ ଲେଖୁଛେ। ଏଇ କ ବର୍ଣ୍ଣକୁ ନେଇ ଆମର ଗୋଟିଏ ଶବ୍ଦ ହେଉଛି କଲମ। ଏଇ ଦେଖନ୍ତୁ, ଆମେ କକୁ ବ୍ୟବହାର କରି ଆମେ କଲମ ଶବ୍ଦ ଗଠନ କରୁଛେ। ସେଇ ପ୍ରକାର ଦ୍ୱିତୀୟ ଅକ୍ଷର ଖ। ଖ ଆମେ ଲେଖିଲା ବେଳେ ଆମେ ପ୍ରଥମେ ସର୍କଲ୍ ଦେଉଛେ, ପୁଣି ଗୋଟେ ଲେଫ୍ଟ କର୍ଭ ଦେଉଛେ, ପୁଣି ଗୋଟେ ଡାଉନ୍ କର୍ଭ ଦେଉଛେ, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଉଛେ। ଏଇ ଖ ବର୍ଣ୍ଣକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ଖଟ। ଏଇ ପ୍ରଥମରେ ଆମେ ଖ ବର୍ଣ୍ଣଟି ବ୍ୟବହାର କରି ଆମେ ଶବ୍ଦ ଗଠନ କରିଛେ। ପୁଣି ତୃତୀୟ ବର୍ଣ୍ଣ ହେଉଛି ଆମର ଗ। ଗ ଲେଖିବା ପାଇଁ ଆମେ ଫାଷ୍ଟ ଗୋଟେ ସର୍କଲ୍ ବ୍ୟବହାର କରୁଛେ, ଗୋଟେ ଅପର କର୍ଭ ବ୍ୟବହାର କରୁଛେ, ଗୋଟେ ଷ୍ଟାଣ୍ଡିଂ ଲାଇନ୍ ବ୍ୟବହାର କରୁଛେ। ଫାଷ୍ଟ ସର୍କଲ୍ଟି ଦେଇଦେବା, ଏଇଠୁ ଆରମ୍ଭ କରି ଅପର କର୍ଭ ଦେଇ ଛାଡ଼ିଦେବା, ପୁଣି ଷ୍ଟାଣ୍ଡିଂ ଲାଇନ୍ ଦେଇଦେବା। ଏଇ ଗଛ, ଏଇ ଗ ବର୍ଣ୍ଣକୁ ନେଇକି ଗୋଟିଏ ଶବ୍ଦ ହେଉଛି ଗଛ। ଗକୁ ଆମେ ପ୍ରଥମରେ ରଖି ଆମେ ଗଛ ଶବ୍ଦଟି ଗଠନ କରୁଛେ। ତାପର ବର୍ଣ୍ଣ ବା ଚତୁର୍ଥ ବର୍ଣ୍ଣ ହେଉଛି ଘ। ଏଇ ଘ ବର୍ଣ୍ଣଟି ଆମେ ଲେଖିବା କେମିତି? ଫାଷ୍ଟ ଆମେ ଦୁଇଟି ଡାଉନ୍ କର୍ଭ ଦେବା, ଗୋଟିଏ ଅପର କର୍ଭ ଦେବା, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା। ମୁଁ ଆଉ ଥରେ କହୁଛି ଦେଖିବା, ଆମେ ଗୋଟେ ଡାଉନ୍ କର୍ଭ, ଆଉ ଗୋଟେ ଡାଉନ୍ କର୍ଭ, ଗୋଟେ ଅପର କର୍ଭ, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍, ଏଇ ପ୍ରକାର ଲେଖି ଆମେ ଘ ବର୍ଣ୍ଣଟିକୁ ଲେଖିପାରିବା। ଘ ବର୍ଣ୍ଣକୁ ନେଇ ଗୋଟିଏ ଶବ୍ଦ ହେଉଛି ଆମର ଘର। ଏଇ ଘରରେ ଆମେ ଘ ପ୍ରଥମରେ ନେଇ ଏ ଶବ୍ଦଟି ଗଠନ କରିଛେ। ଆଉ ରହିଲା ୱ। ଏଇ ୱର ଲେଖିବା ଶୈଳୀ ହେଉଛି ଆମେ ଫାଷ୍ଟ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଦେବା, ଗୋଟେ ଡାଉନ୍ କର୍ଭ ଦେବା, ଗୋଟେ ଅପର କର୍ଭ ଦେବା, ଆଉ ଗୋଟେ ସର୍କଲ୍ ଦେବା। ମୁଁ ଆଉ ଥରେ କହୁଛି, ଫାଷ୍ଟ ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଦେବା, ଏଇଠୁ ଆରମ୍ଭ କରି ଗୋଟେ ଡାଉନ୍ କର୍ଭ, ପୁଣି ଗୋଟେ ଅପର କର୍ଭ, ଆଉ ଗୋଟେ ସର୍କଲ୍ ଦେବା। ଏଇ ଓକୁ ନେଇକି କୌଣସି ଶବ୍ଦ ନାହିଁ। ଏହାର ଏକକ ବ୍ୟବହାର ଆଜି ପର୍ଯ୍ୟନ୍ତ ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାରେ ନାହିଁ। ଏହା ଅନ୍ୟ ବର୍ଣ୍ଣକୁ ନେଇକି ବା ତାର ସାହାଯ୍ୟ ନେଇକି ଆମେ ଶବ୍ଦ ଗଠନ କରିଥାଉ। ପାଠକ ବନ୍ଧୁ, ଆମେ ଆଜି ଜାଣିଲେ ଆମ ଓଡ଼ିଆ ଭାଷା ବର୍ଣ୍ଣମାଳାର ବ୍ୟଞ୍ଜନ ବର୍ଣ୍ଣ ବା କ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ବର୍ଣ୍ଣଗୁଡ଼ିକର ପରିଚୟ ଓ ତା'ର ଲେଖିବା ଶୈଳୀ। ଆଉ ଆପଣମାନେ ଜାଣିଛନ୍ତି, ଆମ ପଡ଼ିଶା ଘର ଗୁଲୁରି ତାର କାଲି ବାର୍ଥଡେ ଯାଇଥାଏ। ତା ବାର୍ଥଡେରେ ତାର ସମସ୍ତ ସାଙ୍ଗମାନଙ୍କୁ ସେ ଘରକୁ ଡାକିଥାଏ। ଘରକୁ ଡାକି କିଛି ସାଙ୍ଗମାନେ ଚେୟାର ଉପରେ ବସିଲେ, ଆଉ କିଛି ସାଙ୍ଗ ଖଟ ଉପରେ ବସିଲେ। ତାପରେ ସମସ୍ତେ ମିଶି ଅତି ଆନନ୍ଦରେ ଗୁଲୁରିର କେକ୍ଟିକୁ କାଟିଲେ।
ତାପରେ ସମସ୍ତେ ବଗିଚାକୁ ଯାଇ ଗୋଟିଏ ଗୋଟିଏ ଗଛ ଲଗାଇଲେ। ଗଛ ଲଗାଇ ସାରି ଗୁଲୁରିର ମା ତିଆରି କରିଥିବା ଗରମ ଗରମ ପୁରୀ ଆଉ ତରକାରୀ ଆଉ କ୍ଷୀରି ଖାଇ ଅତି ଆନନ୍ଦରେ ଗୁଲୁରିକୁ ଜନ୍ମଦିନର ଶୁଭେଚ୍ଛା ଦେଇ ଖଣ୍ଡିଏ ଖଣ୍ଡିଏ କଲମ ରିଟର୍ଣ୍ଣ ଗିଫ୍ଟରେ ନେଇ ଘରକୁ ଚାଲିଲେ। ତ ପାଠକ ବନ୍ଧୁ, ଆପଣମାନେ ମଧ୍ୟ ନିଜ ନିଜ ବଗିଚାରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଆଉ ଆମ ପ୍ରକୃତିକୁ ସବୁଜ ଓ ସୁନ୍ଦର କରନ୍ତୁ। ପାଠକ ବନ୍ଧୁ, ଆଜି ପାଇଁ ଏତିକି। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚୟ ଭଲ ଲାଗୁଥିବ ଆଉ ଆପଣଙ୍କୁ ଓଡ଼ିଆ ଶିଖିବାରେ ସାହାଯ୍ୟ ହେଉଥିବ। ବିଶେଷ କରି ପିତାମାତା ବା ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, ନିଜର ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ଆମ ମାତୃଭାଷା ଶିଖାଇବାରେ ସହଯୋଗ କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଦ୍ୱିଧା ଥାଏ, ତାହେଲେ ଆମକୁ ଜଣାଇବାକୁ ଜମା ଭୁଲିବେନି। ଆପଣଙ୍କ ମତାମତକୁ ସାଦରେ ଗ୍ରହଣ କରି ମନରୁ ସନ୍ଦେହ ଦୂର କରିବା ଆମ ପ୍ରତିଶ୍ରୁତି। ନିଜେ ଶିଖିବା ସହିତ ନିଜର ବନ୍ଧୁ ଓ ପରିଜନ ବର୍ଗଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଇ ଓଡ଼ିଆ ଭାଷା ଶିଖିବାରେ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।